ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ମଙ୍ଗଳ ମହାଦଶା ପାଇଁ ପ୍ରତିକାର। ନାମ ମଙ୍ଗଳ, କିନ୍ତୁ ସମସ୍ତ ଅମାଙ୍ଗଳିକ କାର୍ଯ୍ୟ ପାଇଁ ଦାୟୀ। ମହାଦେବଙ୍କ ଝାଳ ବୁନ୍ଦା ପୃଥିବୀରେ ପଡ଼ିବା କ୍ଷଣି ତହିଁରୁ ଉତ୍ପନ୍ନ ହେଲେ ମଙ୍ଗଳ। ପୃଥିବୀ ମାତାଙ୍କଠାରୁ ଜନ୍ମ ହୋଇଥିବାରୁ ମଙ୍ଗଳ ଗ୍ରହଙ୍କୁ ଭୂମିତନୟ ବା ଧରିତ୍ରୀ ପୁତ୍ର ମଧ୍ୟ କୁହାଯାଏ। ପ୍ରଚଣ୍ଡ କ୍ରୋଧୀ ଗ୍ରହ ହୋଇଥିବା କାରଣରୁ ପ୍ରତ୍ୟେକ ଜୀବ ମଙ୍ଗଳ ଦଶା ନିଶ୍ଚିତ ଭୋଗ କରେ। କୁଣ୍ଡଳୀରେ ମଙ୍ଗଳ ଦୋଷ ଥିଲେ ବ୍ୟକ୍ତି ରକ୍ତ ସମ୍ବନ୍ଧୀୟ ପୀଡ଼ା ଭୋଗ କରେ। କର୍କଟ ରୋଗ, ଅତିସାର, ରକ୍ତାତିସାର, ଅସ୍ଥିଭଙ୍ଗ ଭଳି ଦୁଃସାଧ୍ୟ ରୋଗକୁ ଭୋଗ କରେ। ମଙ୍ଗଳଙ୍କ ପ୍ରକୋପ ପଡ଼ିଲେ ହିଂସାତ୍ମକ କାଣ୍ଡ, ହାଣି ହୋଇଯିବା, ବାହନ ଦୁର୍ଘଟଣା, ଜମିବାଡ଼ିକୁ ନେଇକି ବିବାଦ, ପଶୁମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହେବାକୁ ପଡ଼େ। ଭାଇ ବିବାଦ, ଚୋରି, ଅବୈଧ ଯୌନ ସମ୍ପର୍କ ଓ ସେଥିରୁ ଜାତ ରୋଗ ତଥା ଋଣର କାରଣ ପାଇଁକା ମଙ୍ଗଳ ଦାୟୀ। ଗାଁର ମୁଖିଆ, ପୋଲିସ, ସୈନ୍ୟ, ଡ୍ରାଇଭର, ଯନ୍ତ୍ରୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବା, ଗୁଣ୍ଡା ବଦମାସଙ୍କ ଶିକାର ହେବା, କୌଣସି ବସ୍ତୁ ଭାଙ୍ଗିଯିବା, ଜଳିଯିବା ଆଦି ସମସ୍ତ ଅଗ୍ନି ସମ୍ବନ୍ଧୀୟ ପୀଡ଼ା ପାଇଁ ଓ ଏ ସମସ୍ତ ଦୁର୍ଦ୍ଦଶା ପାଇଁ ଦାୟୀ କେବଳ ମଙ୍ଗଳ ଗ୍ରହଙ୍କ ମହାଦଶା। ଏଣୁ ମଙ୍ଗଳ ଗ୍ରହଙ୍କୁ ଶାନ୍ତ କରିବା ନିହାତି ଆବଶ୍ୟକ। ପ୍ରତିକାର କ'ଣ? ପ୍ରଥମ ପ୍ରତିକାର, ଅନନ୍ତ ଗଛର ଚେର ଧାରଣ କରିବା ଦ୍ୱାରା ମଙ୍ଗଳ ଗ୍ରହଙ୍କ ପ୍ରକୋପରୁ ତ୍ରାହି ମିଳେ। ଦ୍ୱିତୀୟ ପ୍ରତିକାର, ମଙ୍ଗଳ ମହାଦଶା ଅତି ଦୁଃଖଦାୟକ ପୀଡ଼ା ଦେଉଥିଲେ ପ୍ରତ୍ୟେକ ମଙ୍ଗଳବାର ଦିନ ମାତା ପାର୍ବତୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ନିଶ୍ଚିତ କଷ୍ଟ ଲାଘବ ହେବ। ତୃତୀୟ ପ୍ରତିକାର, ମାଙ୍ଗଳିକ ଦୋଷରେ ପୀଡ଼ିତ ବ୍ୟକ୍ତି ପ୍ରତି ମଙ୍ଗଳବାର ଦିନ ସିନ୍ଦୁର ଘିଅରେ ମିଶାଇକି କଳା ତୁଳସୀ ଉପରେ ରାମ ଲେଖି ହନୁମାନ ମନ୍ଦିରରେ ହନୁମାନଙ୍କୁ ଅର୍ପଣ କରନ୍ତୁ। ମାଙ୍ଗଳିକ ଦୋଷ ନିଶ୍ଚିତ ଖଣ୍ଡନ ହେବ ତଥା ମଙ୍ଗଳ ମହାଦଶାରୁ ମୁକ୍ତି ମିଳିବ। ଚତୁର୍ଥ ପ୍ରତିକାର, ମଙ୍ଗଳ ମହାଦଶା କାରଣରୁ ଯଦି ଋଣ ଅତି ପରିମାଣରେ ବଢ଼ିଯାଇଥାଏ, ତେବେ ଋଣ ମୋଚନ ମଙ୍ଗଳ ସ୍ତୋତ୍ର ବିଧିବିଧାନ ସହ ପାଠ କରନ୍ତୁ, ନିଶ୍ଚୟ ଲାଭ ମିଳିବ। ପଞ୍ଚମ ପ୍ରତିକାର, ମାତା ବଗଳାମୁଖୀଙ୍କ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ବିଧିବିଧାନ ସହକାରେ ପୂଜା କଲେ ମଧ୍ୟ ମଙ୍ଗଳ ଗ୍ରହଙ୍କ ପ୍ରକୋପରୁ ମୁକ୍ତି ମିଳେ। ଶେଷ ପ୍ରତିକାର, 41 ମଙ୍ଗଳବାର ହନୁମାନ ଚାଳିଶା 108 ଥର ବିଧିବିଧାନ ସହ ପାଠ କଲେ ଭୟଙ୍କରରୁ ଭୟଙ୍କର ମଙ୍ଗଳ ଗ୍ରହଙ୍କ ଦ୍ୱାରା ପ୍ରଦତ୍ତ ହାନିରୁ ରକ୍ଷା ମିଳେ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।